ଓ ଗଣପତି ବାବୁ।
ଆଜ୍ଞା।
ଏ ସନ୍ଧ୍ୟାବେଳଟାରେ ଖଞ୍ଜଣି ବଜେଇ ଭଜନ କିଏ ଗାଉଛି?
ଆଜ୍ଞା, ଏଇଟା ପରା ଗାଁ, ଇଏ କଣ ସହର ହେଇଛି?
ଆଚ୍ଛା। କଥାରେ ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହୀ ତଳେ।
ହଁ।
ସତରେ ଗଣପତି ବାବୁ, ଆପଣଙ୍କ ସହିତ ସମ୍ପର୍କ ହେଲା ପରେ ବର୍ଷ ବର୍ଷ ଧରି ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ମୁଁ ଲିଭେଇ ପାରିଲି।
ଏ ଧବଳେଶ୍ୱର ବାବୁ।
ଆଜ୍ଞା।
ସେ ପାୟଲ ତ ଆଉ 2-4 ଦିନ ପରେ ସେ ନୀଳାଦ୍ରି ପଣ୍ଡିତ ଘରୁ ପଳେଇ ଆସିବ।
ଆରେ, ମୁଁ ତ ଅଛି, ତାକୁ ସାଙ୍ଗେ ନେଇକି ଯିବି।
ଏ ନା ନା ନା, ସେ 15 ଦିନ ଆମ ଘରେ ରହିବ।
ଆରେ, ପୁଅଟା ତମର ପାଗଳ ହେଇଯିବ ଗଣପତି ବାବୁ। କାହିଁକି ନା ପାୟଲ ଯାହାକୁ ଟାର୍ଗେଟ କରେ ସେ ପାଗଳ ହୁଏ, ନହେଲେ ସୁଇସାଇଡ କରେ। ଭୟ ହଣ୍ଟର, କେତେ ବଡ଼ ବଡ଼ ଘରର ପୁଅମାନଙ୍କୁ ସେ ଶିକାର କରିଛି।
ଧବଳେଶ୍ୱର ବାବୁ।
ଆଜ୍ଞା।
ମୁଁ ପୁଅ ପାଇଁ କହୁନି।
ଆଉ?
ମୋ ପାଇଁ।
ଆଁ?
ବିଶ୍ୱାସ କରିବନି, ସେ ପାୟଲକୁ ଦେଖିବା ଦିନୁ।
ଆଚ୍ଛା, ହରିଣ ବାଘୁଣୀ ଶିକାର କରିବ।
5 ଲକ୍ଷ ଫୋପାଡ଼ି ଦେବି।
ଆରେ, ଟଙ୍କା ପାଇଲେ ମୁଁ ସବୁ କିଛି କରିଦେବି।
ଆଉ ଗଲା ସଇଲା, ଆଉ କଣ ହବ? ଇଏ ନୀଳାଦ୍ରି ପଣ୍ଡିତେ, ଏ ବୁଝିଲ ଧବଳେଶ୍ୱର ବାବୁ, ପଣ୍ଡିତ ଆମ ଅଞ୍ଚଳର।
ଜାଣିଛି ଜାଣିଛି, ବହୁ ପୂର୍ବରୁ ଜାଣିଛି, ତମ ଆଗରୁ ମୁଁ ତାଙ୍କୁ ଜାଣିଛି। ହେଲେ ଜାଣି ଜାଣି ମୁଁ ନ ଜାଣିବାର ଅଭିନୟ କରୁଥିଲି। ତମେ ଜାଣିଛ ଗଣପତି ବାବୁ?
କଣ?
କେବଳ ୟାଙ୍କରି ପାଇଁ, ୟାଙ୍କରି ପାଇଁ ମୋ ବାପା ସିଦ୍ଧେଶ୍ୱର ଆଚାର୍ଯ୍ୟ ମତେ ଆଉ ମୋ ସାନ ଭାଇକି ଧରି ସବୁଦିନ ପାଇଁ ଗାଁ ଛାଡ଼ି ସହର ଚାଲି ଯାଇଥିଲେ।
ହଁ।
ମନେ ପଡୁଛି? ମନେ ପଡୁଛି ନୀଳାଦ୍ରି ପଣ୍ଡିତେ? ଆରେ ମନେ ପକାଅ। ସେତେବେଳକୁ ମୋତେ 12 ବର୍ଷ, ମୋ ସାନ ଭାଇକି 7 ବର୍ଷ। ରଘୁନାଥପୁର ଶାସନରେ ଆମ ଘର। ମୋ ବାପା ବି କୁଳୀନ ବ୍ରାହ୍ମଣ ଥିଲେ, କିନ୍ତୁ ତାଙ୍କର ଅପରାଧ ଥିଲା ବିଦେଶୀ ପର୍ଯ୍ୟଟକମାନଙ୍କୁ ପହୁଡ଼ କଲି ପତିତ ପାବନଙ୍କ ଦର୍ଶନ କରାଇବା ଆଉ ଫଟୋ ଉଠେଇବା।
ଏବେ ବା ପଣ୍ଡିତ ଘର ବିଦେଶିନୀ ବୋହୂ।
ହେଲେ ଯାଇ ଘର ଭିତରକୁ ବସେନି।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ବା, ଆପଣ ଭାରି ଜିଦିଆ ଲୋକ, ଭାଙ୍ଗିଯିବେ ହେଲେ ନଇବେନି।
ନଈ ନଥିଲେ।
ନାଇଁ।
ସେଦିନ ବି ନଈ ନଥିଲେ ଏଇ ନୀଳାଦ୍ରି ପଣ୍ଡିତେ, ଯୋଉଥିପାଇଁ କି ମୋ ବାପା ଶହ ଶହ ଲୋକଙ୍କ ଆଗରେ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଥିଲେ। ଖାଲି ମୋ ବାପା ଏକା ନୁହନ୍ତି।
ଆଉ?
ମୋ ବାପାଙ୍କ ସହିତ ମୁଁ ଆଉ ମୋ ସାନ ଭାଇ ମଝି ଦାଣ୍ଡରେ ଲମ୍ବ ହେଇ ତାଙ୍କ ପାଦ ତଳେ ପଡ଼ି ଯାଇଥିଲୁ। ତଥାପି ବଦଳି ନଥିଲେ ସେ, ବଦଳି ନଥିଲା ନିଷ୍ପତ୍ତି ତାଙ୍କର।
ନାଇଁ।
16 ଶାସନର ମୁଖିଆ ଏଇ ନୀଳାଦ୍ରି ପଣ୍ଡିତଙ୍କ ନିଷ୍ପତ୍ତିରେ ସେଇ ରାତିରେ ବାପା ଆମମାନଙ୍କୁ ଧରି ସବୁଦିନ ପାଇଁ ସହର ଚାଲି ଯାଇଥିଲେ। ମୋ ବାପା ଯାଇ ହୋଟେଲରେ ରୋଷେଇ କାମ କଲେ, ମୁଁ ଟେଣ୍ଟ ହାଉସର ଲେବର ପାଲଟି ଗଲି କେବଳ ଏଇ ନୀଳାଦ୍ରି ପଣ୍ଡିତଙ୍କ ନିଷ୍ପତ୍ତି ପାଇଁ। ହେଲେ ଆଜି
ଆଜି ବା ଆପଣ କୋଟି କୋଟି ଟଙ୍କାର ମାଲିକ।
10-12ଟା ମନ୍ଦିରର ପ୍ରତିଷ୍ଠାତା। ମୋ ସାନ ଭାଇ ଓମ୍ ବିରାଟ ସାଧୁ, ତାର ପାଦଧୂଳି ନେବା ପାଇଁ ଏମିତି ବ୍ରାହ୍ମଣ ମାନଙ୍କ ଲମ୍ବା ଲାଇନ।
ବୋଲା କି କଥା ଆପଣ କହୁଛନ୍ତି? ଆପଣ ବା ଇଚ୍ଛା କଲେ ଏମିତି 10-20 ବ୍ରାହ୍ମଣ ତିଆରି କରିଦେବେ।
କରିଛି।
ନା ବା।
କରିଛି ଗଣପତି ବାବୁ।
କଣ କହୁଛନ୍ତି?
ଆରେ, ବ୍ରାହ୍ମଣ ତିଆରି କରିବା ତମର ବାଁ ହାତର ଖେଳ। ତମେ ଜାଣିଛ ଗଣପତି ବାବୁ?
କଣ?
ଏଇ ଗଣେଶ ପୂଜା, ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଯେତେବେଳେ ବ୍ରାହ୍ମଣ ମାନଙ୍କ ସର୍ଟେଜ ପଡ଼େ, ମୁଁ କ'ଣ କରେ କହିଲ?
କଣ?
ମୋ ଟେଣ୍ଟ ହାଉସରେ ଯୋଉ ଲେବର ପିଲା ଅଛନ୍ତି, ସେମାନଙ୍କୁ ଧୋତି ପିନ୍ଧେଇ ପଇତା ପକେଇ ମୁଁ ପୁରା ପୂଜା କରିବାକୁ ପଠେଇ ଦିଏ।
କଣ ଲେବର?
ଆରେ, ଜାତି ଗୋତ୍ର ମୁଁ କିଛି ମାନେନି। ଏମିତି ଥରେ ଗୋଟେ ମୁସଲମାନ ପିଲାକୁ ପଇତା ପକେଇ ପୂଜା କରିବାକୁ ପଠେଇଥିଲି।
ମୁସଲମାନକୁ?
ଆରେ, କହିଲି ପରା, ଜାତି ଗୋତ୍ର ମୁଁ କିଛି ମାନେନି। ହେଲେ ଏତେ ଶୀଘ୍ର ମୁଁ ଏ ଗାଁ ଛାଡୁନି ଗଣପତି ବାବୁ। ଏ ନୀଳାଦ୍ରି ବ୍ରାହ୍ମଣକୁ ବ୍ରାହ୍ମଣରୁ ଚଣ୍ଡାଳ ସଜେଇବି, ତାପରେ ମୁଁ ଏ ଗାଁ ଛାଡ଼ିବି।
ଆୟୋ।
ପଣ୍ଡିତେ, ଏ ତମଠି ଏତେ ଗୁଣ, ତମେ ନିରୀହ ଲୋକ ଗୁଡାଙ୍କୁ ଧର୍ମ ନାଁରେ ଗାଁରୁ ବିଦା କରିଦେଇଥିଲ।
ସାରା ରାଜ୍ୟର ପାପ ରଜା ମୁଣ୍ଡରେ ଯାଏ ଗଣପତି ବାବୁ।
ହଉ।
ସ୍ଥଳ ଶାସନର ମୁଖିଆ ହିସାବରେ ସମସ୍ତଙ୍କ ମୁହଁର ନିଷ୍ପତ୍ତି ମୁଁ ମୋ ମୁହଁରେ ଶୁଣେଇଥିଲି।
ହଉ, ଆଉ ଏବେ ମୋ ଘରକୁ କୋଉ ନିଷ୍ପତ୍ତି ଶୁଣେଇବାକୁ ଆସିଲେ?
ମୁଁ ଜାଣିଛି।
ଏ ହେଇ।
ତାଙ୍କ ଝିଅକୁ ମୋ ସହିତ ବାହା ଦେବା କଥା କହିବା ପାଇଁ ଆସିଛନ୍ତି। ଏଇଠି ଫେଣେ ମୁଁ ବିଚାର କରିବି। ମୁଁ ମନା କରିବି, ସେ ମୋ ଗୋଡ଼ ଧରିବେ। ମୁଁ ମନା କରିବି, ସେ ମୋ ଗୋଡ଼ ଧରିବେ। ମୁଁ ମନା କରିବି, ସେ ମୋ ଗୋଡ଼ ଧରିବେ।
ଗୋଡ଼ ଧରୁଛି ବାବା, ତମେ ମୋ ଝିଅକୁ ବାହା ହୁଅ।
ପଣ୍ଡିତେ, ପଣ୍ଡିତେ, ଗୋଡ଼ ଛାଡ଼, ଗୋଡ଼ ଛାଡ଼ ପଣ୍ଡିତେ, ପଣ୍ଡିତେ, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼। ବାପା, ପଣ୍ଡିତେ ମୋ ଗୋଡ଼ ଧୋଇଲେ ମୋ ଗୋଡ଼ ଛିଣ୍ଡି ଯିବ।
ଆଉ
ମୋ ଗୋଡ଼ ଛିଣ୍ଡି ଯିବ। ପଣ୍ଡିତେ, ତମେ ବ୍ରାହ୍ମଣ ହେଇକି ମୋ ଗୋଡ଼ ଧୋଇଲ?
ନା, ମୁଁ ବ୍ରାହ୍ମଣ ନୁହେଁ, ମୁଁ ଚଣ୍ଡାଳ। ଏଇ ଦେଖୁନ, ମୋ ଦେହରେ ଉପବୀତ ନାହିଁ, ମୁଁ ମନ୍ତ୍ର ପଢୁନି କି ପୂଜା ପାଠ କରୁନି, ମୁଁ ଚଣ୍ଡାଳ, ଚଣ୍ଡାଳ, ମୁଁ ଚଣ୍ଡାଳ, ଚଣ୍ଡାଳ।
ଚଣ୍ଡାଳ?
ମୁଁ ଗୋଟେ ଜାତିଗୋତ୍ର ପରିଚୟ ନଥିବା ଚଣ୍ଡାଳ।
ଚଣ୍ଡାଳ? ଆରେ ଖାଲି କଥାରେ କହିଦେଲେ ହବନି ତ ପଣ୍ଡିତେ। କାହିଁକିନା ଏବେ ଏବେ ମୋ କେୟାର ଟେକର ଭୁବନେଶ୍ୱରରୁ ମାଂସ ତରକାରୀ ପଠେଇଛି, ଆମ ସମସ୍ତଙ୍କ ପାଇଁ ପଠେଇଛି। ଆଉ ପଣ୍ଡିତ ତ ଆଉ ପଣ୍ଡିତ ହେଇନାହାନ୍ତି, ସେ ଚଣ୍ଡାଳ। ପ୍ରଥମେ ସେ ମାଂସ ତରକାରୀ ପଣ୍ଡିତେ ଖାଆନ୍ତୁ। ପଣ୍ଡିତେ, ଆଉ ଠିଆ ହେଲ କାହିଁକି? ଆଉ ପଣ୍ଡିତେ, ମାଂସ ଖାଅ।
ନା ନା, ମୁଁ ଆମିଷ ଖାଏନି।
ଚଣ୍ଡାଳ ପରା, ଏ ମାଂସ ଖାଇକି ପ୍ରମାଣ ଦିଅ।
ମୁଁ ଆମିଷ
ଅନେଇଲ, ନହେଲେ ତମ ଝିଅକୁ ବାହା ହେବିନି କହୁଛି।
ଏ ପୁଅ, ଟିକେ ଟିକେ ରହ, ଟିକେ ରହ, ମୁଁ ଟିକେ ବାହାର ଲୋକଙ୍କୁ ଡାକି ଦିଏ, କାରଣ ଏ ଦୃଶ୍ୟଟା ସମସ୍ତଙ୍କର ଦେଖିବା ଦରକାର ନା। ଟିକେ ଟିକେ। ଇରେ ହେ, ଇରେ ରାସ୍ତାରେ କିଏ ଯାଉଛ ବେ? ବେ ମୋ ଘରକୁ ଆସ ବେ, ଦେଖିଯିବ।
ବାପା, ତମ ମୁଣ୍ଡ କଣ କିଛି କାମ କରୁନି?
କଣ?
ଆଉ ମୁଁ ସରପଞ୍ଚଟି, ଆମ ଦାଣ୍ଡରେ ପୁରା ସବୁବେଳେ ଲୋକ।
ନୀଳାଦ୍ରି ପଣ୍ଡିତେ ଏବେ ଚଣ୍ଡାଳ, ସେ ମାଂସ ଖାଇବେ, ଖାସି ମାଂସ, ପତରଖିଆ ଖାସି ପଣ୍ଡିତ। ହଁ, ଏହେ ମୋଟା ଚର୍ବି। ମୋ ରୋଷେଇଆ ରହିମ ଖାଁ ମତେ ଆଗ୍ରହରେ ରୋଷେଇ କରିଛି, ଖାଲି ସିନା କଲିଜା ଦେଇଛି, ହେଲେ ସେ ମାଂସ ତରକାରୀ ଆଗ ପଣ୍ଡିତେ ଖାଆନ୍ତୁ। ପଣ୍ଡିତେ, ଆଉ ଠିଆ ହେଲ କାହିଁକି? ଆରେ ଯାଅ, ମାଂସ ଖାଅ।
ଏ, ଯାଅ, ଏଇଠି ବସ।